ଆପଣ ଆପଣଙ୍କ ଘରେ ବ୍ରତ ଘର ପୂଜା ଯାହା ବି ହେଉଛି ବା ବିବାହଘର, କୌଣସିଥିରେ ବି ଆପଣ ହିନ୍ଦୁ କୌଣସି ଜିନିଷ ଆପଣ ମାନିବେନି, ସବୁ ଜିନିଷରେ ଖାଇବେ। ଇଭିନ୍ ଆପଣ ଜନ୍ମଦିନରେ ବି ଆଇଁଷ ଖାଆନ୍ତୁ, ଆପଣ ଆପଣଙ୍କ ବାପା ମା ମଲାବେଳେ ବି ସେତେବେଳେ ବି ଆଇଁଷ ଖାଆନ୍ତୁ। କାହିଁକି ମାନୁଛନ୍ତି? କିଛି ମାନନ୍ତୁନି। ଯଦି ଆପଣ କହୁଛନ୍ତି ସୂର୍ଯ୍ୟପରାଗରେ ଆପଣ ଖାଇବେ ବିରିୟାନୀ, ତାହେଲେ ଆପଣ ଯେକୌଣସି ବି ଆପଣଙ୍କ ଘରେ ଯେକୌଣସି ବି ରିଚୁଆଲ୍ ଗୋଟେ ହଉ, ସେ ଚାହେଁ ଡେଥ୍ ଆନିଭର୍ସରୀ ହଉ, ସେ ଚାହେଁ ମ୍ୟାରେଜ୍ ଆନିଭର୍ସରୀ ହଉ, ସେ ଫେର ବର୍ଥ ମାନେ କାହାର ବର୍ଥଡେ ସେଲିବ୍ରେସନ୍ ହଉ, ୟା ଫେର ଥ୍ରେଡ୍ ସେରିମନି ହଉ, କିଛି ବି ହଉ, ଆପଣ ସେ ଟାଇମ୍ରେ ବି ନନଭେଜ୍ ଖାଆନ୍ତୁ। ଦେଖନ୍ତୁ, ବିରିୟାନୀ ହେଉଛି ସେଇ ଯେଉଁ ଟାଇମ୍ରେ ସେ ଯେଉଁ କହିଲେ କି ଆମେ ବିରିୟାନୀ ଖାଇକି ପ୍ରତିରୋଧ କରିବୁ, ଅଲଗା କିଛି ଖାଇପାରିଥାନ୍ତେ, କ'ଣ ପାଇଁ ବିରିୟାନୀକୁ ହିଁ ନେଲେ? ମାଂସାହାରୀଟା ବର୍ତ୍ତମାନ ଟାଇମ୍ରେ ଆପଣ ଦେଖନ୍ତୁ, ମାଂସଟା ହେଉଛି କ'ଣ? ସେଇଟା ହେଉଛି ହେଭି ଫୁଡ଼ଟା, ସେଇଟା ହେଉଛି ରାକ୍ଷସ ଭୋଜନ। ତାମାନେ ସେମାନଙ୍କ ଦେହରେ ସେଇ ରାକ୍ଷସ ଗୁଣଟା ତାଙ୍କ ଦେହରେ ଜାତ ହେଉଛି। ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଏଇ ଯେଉଁ ଆମର ସୂର୍ଯ୍ୟପରାଗ ହେଉଛି, ଏଇଟା ତ ବହୁତ ବିରଳ ସୂର୍ଯ୍ୟପରାଗ ଏଇଥରକ ହେଇଥିଲା। ସୂର୍ଯ୍ୟପରାଗ ତ ସବୁ ଟାଇମ୍ରେ ଯେତେବେଳେ ବି ହୁଏ, ଆମର ସେଇ ଟାଇମ୍ରେ ପାକ ନିଷେଧ କରାଯାଏ।
ବର୍ଷର ବି ଏଇଟା ଶେଷ।
ବର୍ଷର ଏଇଟା ଶେଷ। ଆଉ ବହୁତ ବିରଳ ସୂର୍ଯ୍ୟପରାଗ ହେଇଥିଲା, ବହୁତ ବର୍ଷ ପରେ ଏଇ ସୂର୍ଯ୍ୟପରାଗଟା ହେଇଥିଲା। ତେଣୁକରି ଏଥିରେ ପାକ ନିଷେଧ ଏଥିପାଇଁ କରାହେଇଛି, ଏକ ତ ଆମର ପୌରାଣିକ ହିସାବରେ ବି ଏଇଟା ରହିଛି, ପାକ ନିଷେଧଟା ଆମର ମାନୁଛେ। ସେଇଦିନ ଆମ ହାଣ୍ଡି ଛଡ଼ା ବି ହେଇଥାଏ। କ'ଣ ପାଇଁ ନା ଅନ୍ନଟା ଖାଇବା କଥା ନୁହଁ, କାହିଁକିନା ଖାଦ୍ୟଟା ହଜମ ହୁଏନି। ଯେହେତୁ ସେଇ ଜିନିଷଟା ଉପରେ ସାଇନ୍ସ ଅନୁସାରେ ଯଦି ଆମେ ଦେଖିବା, ଖାଇବାଟା ଆମର ହଜମ ହୁଏନି। କିନ୍ତୁ ପୌରାଣିକ ହିସାବରେ ଦେଖିଲେ ଆମକୁ ସେଇଟାକୁ ଆମକୁ ବହୁତ ଦିନରୁ ଚାଲି ଆସିଛି, ବହୁତ ବର୍ଷରୁ ଚାଲି ଆସିଛି କି ପାକ ନିଷେଧ କରିବା ଦରକାର। ଘର ଦ୍ୱାର ଯେମିତି ସୂର୍ଯ୍ୟପରାଗ ଛାଡ଼ିଯିବ, ଘର ସଫାସୁତୁରା କରିବା ଦରକାର, ତାପରେ ଠାକୁରଙ୍କୁ ପୂଜା କରିବା ଦରକାର। କାରଣ ଠାକୁର ପୂଜା ଆଉ ଭୋଜନ, ହଁ, ଭୋଜନଟା ମନା କରାଯାଇଥାଏ। ତେଣୁକରି ଏଇ ଯେଉଁ ଜିନିଷଟା, ଏଇଟା ବହୁତ ଆଗରୁ ଚାଲି ଆସିଛି। ଯଦି ଆ ଉପରେ ହେତୁବାଦୀ ସମାଜର ଲୋକମାନେ ଆ ଉପରେ ଗୋଟେ ତାଙ୍କର ନିନ୍ଦା କରିଛନ୍ତି କି ନାଇଁ, ଏଇଟା ଆମେ ବିରିୟାନୀ ଖାଇକି ଆମେ ଏଇଟା କରିବୁ, ଯେଉଁଟା ଆଗରୁ ପରମ୍ପରାରୁ ଚାଲି ଆସିଥିଲା, ଆମେ ଏବେ ସେଇ ପରମ୍ପରା ମାନିବୁନି, ଆମେ ଏଇଟା ଭାଙ୍ଗିବୁ, ତାହେଲେ ମୁଁ ତ କହିବି କି ସେମାନଙ୍କ ଠାରୁ ମୂର୍ଖ ଦୁନିଆରେ କେହି ନାହାନ୍ତି। କାହିଁକି ନା ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି ଯିଏ ଏଇଟା ବାହାର କରିଛି ସିଏ ଖାଲିରେ ବାହାର କରିନି। ଯେତେବେଳେ ଆମେ ଆମର ସମାଜରେ ଯେକୌଣସି ବି ଜିନିଷ ପରମ୍ପରା ରହିଛି, ତାର ଇନଡାଇରେକ୍ଟଲି ଗୋଟେ ସାଇଣ୍ଟିଫିକ୍ ରିଜିନ୍ ଅଛି। ଯେହେତୁ ସାଇଣ୍ଟିଫିକ୍ ରିଜିନ୍ ଅନୁସାରେ ଆମେ ସେଇଦିନ ଖାଇବା କଥା ନୁହଁ, ତା ପଛରେ ରିଜିନ୍ ଏଇଆ କି ସେଦିନ ଖାଇବାଟା ହଜମ ହୁଏନି। ତମେ ଲାଇଟ୍ ଫୁଡ଼୍ ଖାଇପାରନ୍ତି, ମାନେ ହେଭି ଫୁଡ଼୍ ଭିତରେ ଆମେ ଯେମିତି ଆମେ ଜାଣୁଛେ କି ଅନ୍ନଟା ହେଉଛି ଆମର ହେଭି ଫୁଡ଼୍, ତେଣୁ ଶୁଖିଲାରେ ଆପଣ ଯାହା ବି ଫଳ ଫ୍ରୁଟ୍ସ ଖାଇବେ କି କିଛି ଡ୍ରାଏ ଫ୍ରୁଟ୍, ଚୁଡ଼ା ମୁଢ଼ି ଖାଇଦେଲେ ସେ ଚଳିବ। କିନ୍ତୁ ସେଇଦିନ ଆମର ହାଣ୍ଡି ଛଡ଼ାଯାଏ। ଆଉ ଠାକୁର ଘର ଦ୍ୱାର ଯେହେତୁ ଗୋଟେ ମାନନ୍ତି କି ଯେହେତୁ ସେଇ ଯେଉଁ ଆମର ପୌରାଣିକ ହିସାବରେ କି ସୂର୍ଯ୍ୟଙ୍କୁ ରାହୁ ଖାଇ ଦେଇଥାନ୍ତି, ତେଣୁକରି ଗୋଟେ ଷ୍ଟାର୍ଟିଂରୁ ଚାଲି ଆସିଛି କି ଆମର ସବୁ ଛୁଆନ୍ତା ହେଇଯାଏ, ସୂର୍ଯ୍ୟଙ୍କର ସେଇ ଯେଉଁ ନଜରଟା ଯେଉଁ ଥାଏ ଆମ ଘର ଉପରେ ଯେହେତୁ ଆସିନଥାଏ, ତେଣୁ ଘର ଦ୍ୱାର ସବୁ ସଫାସୁତୁରା କରାଯାଏ। ଠାକୁରଙ୍କୁ ବି ଇଭିନ୍ ଆମେ ଛୁଇଁ ପାରୁନା ଠାକୁରଙ୍କୁ।
ଆମ ଦେବତା ଜଗନ୍ନାଥଙ୍କର ବି ସେମିତି ପୂଜା ଅର୍ଚ୍ଚନା।
ଆମେ ଯେହେତୁ ଆମର ଦେଖନ୍ତୁ କୂଳ ଦେବତା ହେଉଛନ୍ତି ଜଗନ୍ନାଥ, ଆମେ ଓଡ଼ିଆ, ଓଡ଼ିଆର ମେନ୍ ଆମର ପ୍ରଭୁ ହେଉଛନ୍ତି ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କ ମନ୍ଦିରରେ ବି ସେଦିନ ପୂଜା ଅର୍ଚ୍ଚନା ସବୁ ବନ୍ଦ ହେଇଥାଏ, ତାଙ୍କୁ ବି ଭୋଗ ଲାଗିନଥାଏ। ତେଣୁ କ'ଣ ପାଇଁ ଏତେ ସବୁ ଜିନିଷ ରହିଛି, ତା ପଛରେ କିଛି ତ ରିଜନ୍ ଅଛି ନା। ଆମେ ଗୋଟେ ଓଡ଼ିଆ ଆମେ ସମାଜରୁ ବିଲଙ୍ଗ କରୁଛେ, ଆମେ ଓଡ଼ିଆ, ଓଡ଼ିଶାରୁ। ତେଣୁ ଓଡ଼ିଶାର ଏଇଟା ହେଉଛି କଲଚର। ଆମେ ଯଦି ମାନିବା, ମାନେ ଆମ ପାଇଁ ସେଇଟା ଯେତିକି ଭଲ, ଆମେ ସେଇ ଜିନିଷଟା ଗୋଟେ ସୃଷ୍ଟି କରିବା କି ନାହିଁ, ଆମେ କଲଚରଟାକୁ ବର୍ତ୍ତମାନ ସୁଦ୍ଧା ବି ଆମେ ଧରି ଆସୁଛେ ଆଉ ପାଳି ଆସୁଛେ। ଯେଉଁ ଲୋକମାନେ ବର୍ତ୍ତମାନ କହୁଛନ୍ତି କି ନାଇଁ, ଆମେ ଏଇଟା ମାନିବୁନି, ଆମେ ଏଇଟାକୁ ଦୃଢ଼ ଆକାରରେ ପ୍ରତିରୋଧ କରୁଛନ୍ତି, ବିରିୟାନୀ ଖାଇକି କରୁଛନ୍ତି, ତା ଦ୍ୱାରା ସେମାନେ ତାଙ୍କର ମୂର୍ଖାମିର ପରିଚୟ ଦେଇଛନ୍ତି। କାହିଁକି ନା ଦେଖନ୍ତୁ, ବିରିୟାନୀ ହେଉଛି ସେଇ ଯେଉଁ ଟାଇମ୍ରେ ସେ ଯେଉଁ କହିଲେ କି ଆମେ ବିରିୟାନୀ ଖାଇକି ପ୍ରତିରୋଧ କରିବୁ, ଅଲଗା କିଛି ଖାଇପାରିଥାନ୍ତେ, କ'ଣ ପାଇଁ ବିରିୟାନୀକୁ ହିଁ ନେଲେ? ମାଂସାହାରୀଟା ବର୍ତ୍ତମାନ ଟାଇମ୍ରେ ଆପଣ ଦେଖନ୍ତୁ, ମାଂସଟା ହେଉଛି କ'ଣ? ସେଇଟା ହେଉଛି ହେଭି ଫୁଡ଼ଟା, ସେଇଟା ହେଉଛି ରାକ୍ଷସ ଭୋଜନ। ତାମାନେ ସେମାନଙ୍କ ଦେହରେ ସେଇ ରାକ୍ଷସ ଗୁଣଟା ତାଙ୍କ ଦେହରେ ଜାତ ହେଉଛି। ଆମର ଏମିତି ବି ସାଇଣ୍ଟିଫିକ୍ ଅନୁସାରେ ଦେଖିଲେ ଆମେ ଦିନ ଅଧେ କେଉଁଦିନ ଯଦି ନ ବି ଖାଇବା, ଫାଷ୍ଟିଂ କରିବା, ଆମେ ଜାଗର ଦିନ କ'ଣ ଫାଷ୍ଟିଂ କରୁନେ? ଦୁର୍ଗାଷ୍ଟମୀରେ ଫାଷ୍ଟିଂ କରୁଛେ, କୃଷ୍ଣଙ୍କ ଜନ୍ମାଷ୍ଟମୀରେ ଫାଷ୍ଟିଂ କରୁଛେ। ଯଦି ଗୋଟେ ଦିନ ଆମେ ମାନୁଛେ ଏଥିରେ, ତାପରେ ସ୍ୱୟଂ ଆମର ମହାପ୍ରଭୁଙ୍କୁ ବି ଏଇ ଜିନିଷ ମାନିବାକୁ ପଡ଼ୁଛି, ଆମେ ତ ଛାର ମଣିଷ। ତେଣୁକରି ଆମମାନଙ୍କୁ ଯଦି ଆମର ଏଇଟା ଗୋଟେ ପରମ୍ପରା ଅଛି, ଆମକୁ ଏଇଟା ମାନିବା ଦରକାର। ତେଣୁ ଯେଉଁ ହେତୁବାଦୀ ଲୋକମାନେ ଆକୁ ନିନ୍ଦା କରୁଛନ୍ତି, ପ୍ରତିରୋଧ କରୁଛନ୍ତି, ବ୍ରାହ୍ମଣ ସମାଜକୁ ନିନ୍ଦା କରୁଛନ୍ତି, ମୁଁ ତ ତାଙ୍କମାନଙ୍କୁ କହିବି, ଆପଣ ଏବେ ବି ଆପଣଙ୍କ ଜାଗାରେ ଭୁଲ ଅଛନ୍ତି, ଏବେ ବି ଆପଣ ଆଖି ଖୋଲନ୍ତୁ। ଯେଉଁଟା ଆମ ପରମ୍ପରା, ସେଇ ପରମ୍ପରାକୁ ମାନିବାକୁ ଚେଷ୍ଟା କରନ୍ତୁ। କାହିଁକିନା ଆମେ ହେଉଛେ ଜଗନ୍ନାଥ ସଂସ୍କୃତିର ଲୋକ। ଜଗନ୍ନାଥ ସଂସ୍କୃତିର ଲୋକମାନେ ଆମେ ଜଗନ୍ନାଥ ପଞ୍ଜିକା ଅନୁସାରେ ଆମେ ଚାଲିବା ଦରକାର, ଜଗନ୍ନାଥ ପଞ୍ଜିକାରେ ଯାହା ଲେଖା ହେଇଛି ଚାଲିବା ଦରକାର। କାହିଁକି ନା ଆମ ହାତରେ ଆମେ ଯଦି ସବୁ ଜିନିଷ ଚେଞ୍ଜ କରିବା, ତାହେଲେ ଆମେ ସବୁ ଜିନିଷ ଚେଞ୍ଜ କରିଦେବା, ତାହେଲେ ତ ଆପଣ ଠାକୁରଙ୍କୁ ମାନିବେନି, ଆପଣ ଘରେ ବ୍ରତ ଘର ପୂଜା ଯାହା ବି ହେଉଛି ବା ବିବାହଘର, କୌଣସିଥିରେ ବି ଆପଣ ହିନ୍ଦୁ କୌଣସି ଜିନିଷ ଆପଣ ମାନିବେନି, ସବୁ ଜିନିଷରେ ଖାଇବେ। ଇଭିନ୍ ଆପଣ ଜନ୍ମଦିନରେ ବି ଆଇଁଷ ଖାଆନ୍ତୁ, ଆପଣ ଆପଣଙ୍କ ବାପା ମା ମଲାବେଳେ ବି ସେତେବେଳେ ବି ଆଇଁଷ ଖାଆନ୍ତୁ। କାହିଁକି ମାନୁଛନ୍ତି? କିଛି ମାନନ୍ତୁନି। ଯଦି ଆପଣ କହୁଛନ୍ତି ସୂର୍ଯ୍ୟପରାଗରେ ଆପଣ ଖାଇବେ ବିରିୟାନୀ, ତାହେଲେ ଆପଣ ଯେକୌଣସି ବି ଆପଣଙ୍କ ଘରେ ଯେକୌଣସି ବି ରିଚୁଆଲ୍ ଗୋଟେ ହଉ, ସେ ଚାହେଁ ଡେଥ୍ ଆନିଭର୍ସରୀ ହଉ, ସେ ଚାହେଁ ମ୍ୟାରେଜ୍ ଆନିଭର୍ସରୀ ହଉ, ସେ ଫେର ବର୍ଥ ମାନେ କାହାର ବର୍ଥଡେ ସେଲିବ୍ରେସନ୍ ହଉ, ୟା ଫେର ଥ୍ରେଡ୍ ସେରିମନି ହଉ, କିଛି ବି ହଉ, ଆପଣ ସେ ଟାଇମ୍ରେ ବି ନନଭେଜ୍ ଖାଆନ୍ତୁ। ଆପଣ ଯଦି ପ୍ରତିରୋଧ କରୁଛନ୍ତି, ତା ମାନେ ନୁହଁ କି ଆପଣ ସମାଜକୁ ଆପଣ ଗୋଟେ ଭୁଲ ମେସେଜ ଦେଉଛନ୍ତି। ଆପଣ ଯାହା କରିବା କଥା କରନ୍ତୁ, କିନ୍ତୁ ସମାଜକୁ ଖରାପ ମେସେଜ ଦିଅନ୍ତୁନି। କାହିଁକିନା ସୋସାଇଟିରେ ଯଦି ଆପଣ କିଛି ଭଲ କାମ କରୁଛନ୍ତି, ସେ ମେସେଜଟା ସବୁଆଡ଼େ ସର୍କୁଲେଟ୍ ହେବା ଦରକାର। ଯଦି ଆପଣ ଖରାପ ମେସେଜଟାକୁ ସର୍କୁଲେଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଆମ ଭଳିଆ ଲୋକମାନେ ସମସ୍ତେ ନିନ୍ଦା କରିବେ। ଆପଣ ନିଜେ ଗୋଟେ ହାସ୍ୟର ପାତ୍ର ହେଇକି ରହିଯିବେ, କାରଣ ଆପଣଙ୍କୁ କେହି ବି ସପୋର୍ଟ କରିବେନି। ଯେଉଁଟା ସତ ସେଇଟା ସତ। ତେଣୁ ମୁଁ ତ ଏହା କହିବି କି ସେମାନେ ବହୁତ ବଡ଼ ଭୁଲ କରିଛନ୍ତି ଏଇଟା ଯେଉଁ ନିନ୍ଦା କରିକି, ପ୍ରତିରୋଧ କରି, ଖାସ କରିକି ସେଇଦିନ ରାକ୍ଷସୀ ପ୍ରବୃତ୍ତିର ଗୋଟେ ମନରେ ଆଣିକି ଖାଦ୍ୟ ଖାଇକି ଗୋଟେ ବିରିୟାନୀ ଶୋ କରିକି ତା ଦେହରେ ଯେତିକି ଆମ ମିଡ଼ିଆରେ ବି ସେମାନେ ହାଇଲାଇଟ୍ କରିଛନ୍ତି, ସେଇଟା ଗୋଟେ ବହୁତ ବଡ଼ ଭୁଲ ମେସେଜ ଯାଇଛି, ଯାହାଦ୍ୱାରା ଲୋକମାନେ ବି ବାୟସ ହେଉଛନ୍ତି। ତେଣୁ ଲୋକମାନଙ୍କୁ ଆପଣଙ୍କ ଏଇ ଗଣମାଧ୍ୟମ ଦ୍ୱାରା, କାରଣ ଗଣମାଧ୍ୟମ ହେଉଛି ଆମର ଚତୁର୍ଥ ସ୍ତମ୍ଭ, ତା ଦେହରେ ଲୋକମାନଙ୍କ ପାଖକୁ ମୁଁ ଗୋଟେ ଭଲ ମେସେଜ ପଠାଇବାକୁ ଚାହୁଁଛି। ଦେଖନ୍ତୁ, କୌଣସି ବି ଆମର ରିଚୁଆଲ୍ସ ହେଉଛି, ସେ ରିଚୁଆଲକୁ ପ୍ରପର ୱେରେ ଆପଣ ଫଲୋ କରନ୍ତୁ। ଆମ ହାତରେ ଏସବୁ ନାହିଁ। ଯେଉଁଟା ଆମର ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପାଞ୍ଜିକାରେ ଯେଉଁଟା ଲେଖା ହେଇଛି, ଆମମାନଙ୍କୁ ସେଇଟା ହିଁ ଫଲୋ କରିବାର ଅଛି। ଆଉ ସେଇଟା ତ ଏବେ ସେଇଟା ଲିଭି ହେବନି, କାହିଁକିନା ଯେଉଁଠି ଭଗବାନ ମାନୁଛନ୍ତି, ଯେଉଁ ରୁଲ୍ ରେଗୁଲେସନ୍, ଯେଉଁ ପରମ୍ପରା ଅନୁସାରେ ସିଏ ଅଛନ୍ତି, ଆମେ ବି ସେଇ ଅନୁସାରେ ଚାଲୁଛେ। ଦେଖନ୍ତୁ, ଫରେନ୍ର ଲୋକମାନେ ଯଦି ଆପଣ କହୁଛନ୍ତି, ଫରେନ୍ ଲୋକମାନେ ବର୍ତ୍ତମାନ ଆମର ଓଡ଼ିଆ ସଂସ୍କୃତିକୁ ସେମାନେ ଆକ୍ସେପ୍ଟ କରିକି ଓଡ଼ିଆର ଯେଉଁ କଲଚର, ଟ୍ରାଡ଼ିସନ୍, ଇଭିନ୍ ଆମର ଯେଉଁ ବାହାଘର ଯେଉଁ ୱେରେ ହେଉଛି, ସେମାନେ ଆମର ମ୍ୟାରେଜ୍ର ଯେଉଁ ପ୍ରୋସେସଟା, ଯେଉଁ ୱେରେ 4 ଦିନ ବାହାଘର ପ୍ରୋସେସ୍, ସେମାନେ ସେଇଟାକୁ ଫଲୋ କରିକି ବହୁତ ଫରେନର୍ ମାନେ ଆସିଛନ୍ତି ଆମ ଓଡ଼ିଶାକୁ, ଆସିକି ଆମ ଷ୍ଟାଇଲର ବାହା ହେଇଛନ୍ତି, ଆମ ଷ୍ଟାଇଲର ସେମାନେ ଶାଢ଼ୀ ପିନ୍ଧୁଛନ୍ତି, ଆମ ଷ୍ଟାଇଲର ଆସିକି ଭଗବାନ ଜଗନ୍ନାଥଙ୍କ ଆପଣ ଦେଖିବେ କେତେ ଟୁରିଷ୍ଟ ମାନେ ଆସୁଛନ୍ତି, ବର୍ଷକୁ କେତେ କେତେ ଟୁରିଷ୍ଟ ଆସୁଛନ୍ତି। ସେମାନେ ଆମର ସଂସ୍କୃତିକୁ ସେମାନେ ଏତେ ଭଲ ପାଉଛନ୍ତି, ସେମାନେ ଆମକୁ ଆପଣାଉଛନ୍ତି। କିନ୍ତୁ ଆମର ଓଡ଼ିଶାର କିଛି ଲୋକମାନେ ଏଇ ଟାଇପ୍ର କିଛି ସାଙ୍ଗଠନିକ କରିକି ସେମାନେ ବର୍ତ୍ତମାନ ଫରେନ୍ କଲଚରକୁ ଗୋଟେ ନାଁଟା ଦେଇଛନ୍ତି କି ବ୍ଲେମ୍ କରିକି କି ଆମେ ଫରେନ୍ କଲଚରକୁ ଆଡପ୍ଟ କରୁଛୁ। କିନ୍ତୁ ଫରେନ୍ ଲୋକମାନେ ତ ବର୍ତ୍ତମାନ ସେମାନେ ଏଇ ଯେଉଁ ସଂସ୍କୃତିକୁ, ଆମ Indian culture, Indian tradition, even ଆମ ଓଡ଼ିଶାର, ଖାସ କରିକି ଇଣ୍ଡିଆନ୍ ଭିତରେ ଓଡ଼ିଶାର ଯେଉଁ କଲଚର ଟ୍ରାଡ଼ିସନକୁ ସେମାନେ ବହୁତ ଭଲ ପାଉଛନ୍ତି। କାହିଁକିନା ଆମ ପୁରୀ ଜଗନ୍ନାଥ, ଆମର ଯେ ମହାପ୍ରଭୁ, ତାଙ୍କମାନଙ୍କୁ ସେମାନେ ଏତେ ଲାଇକ୍ କରୁଛନ୍ତି, ତାଙ୍କର ସବୁ ପ୍ରକାର ଭାବ, ଇଭିନ୍ ସେମାନେ ଆମ ଭାଷାକୁ ବି ସେମାନେ ଗ୍ରହଣ କଲେଣି। ସେମାନେ ଗୋଟେ ଫରେନର ହେଇକି ତାଙ୍କ ପାଇଁ ଏଇଟା ବହୁତ ଡିଫିକଲ୍ଟ। ସେମାନେ ତାପରେ ବି ଆମ ଭାଷାକୁ, ଆମ ଭାଷାରେ କହିବା, ଶିଖିବା, ସବୁ ଜିନିଷ, ଆମ ଡ୍ୟାନ୍ସ, ଓଡ଼ିଶା ସବୁ ଜିନିଷ ସେମାନେ ଆଡପ୍ଟ କରୁଛନ୍ତି। ତେଣୁ ଆମ ଲୋକମାନେ ଯଦି ସେଇଟାକୁ ଭାବୁଛନ୍ତି କି ଏଇଟା ଖରାପ, ସେମାନେ ଖରାପ ଖରାପ ଜିନିଷ କରିବେ, ଆଉ ତା ବଦଳରେ ସେମାନେ ଯଦି କହୁଛନ୍ତି ଫରେନ୍ କଲଚରକୁ ସେଇଟାକୁ ଗୋଟେ ଶୋ କରୁଛନ୍ତି, ଆମେ ଫରେନ୍ କଲଚରକୁ ଆମେ ଆଡପ୍ଟ କରୁଛୁ, ତାହେଲେ ସେଇଟା ତାଙ୍କର ମୂର୍ଖାମି। ତାଙ୍କମାନଙ୍କୁ କେହି ବୁଝେଇ ହେବନି, କାରଣ ଚେଇଁ ଶୋଇଥିବ ଯିଏ, ତାକୁ ଜଗେଇବ କିଏ?